2 ଦିନ ପରେ ପୁରୀରେ ପୁଣି ଉଚ୍ଛେଦ ଅଭିଯାନ। ଆଜି ମାଟିରେ ମିଶିଲା ଶ୍ରୀମନ୍ଦିର ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା କେନ୍ଦ୍ର। 2-3 ଦିନ ପରେ ହୋଇପାରେ ବଡ଼ ଆଖଡ଼ା ମଠ ଉଚ୍ଛେଦ। ସେପଟେ ପୁରୀ ପ୍ୟାକେଜକୁ ସାଂସଦ ପିନାକୀ ମିଶ୍ରଙ୍କ ସ୍ୱାଗତ। ବିରୋଧୀ ରଖିଲେ ମିଶ୍ର ପ୍ରତିକ୍ରିୟା। ଶ୍ରୀକ୍ଷେତ୍ରରୁ ଉଚ୍ଛେଦ ପରେ ଏକାମ୍ର କ୍ଷେତ୍ରକୁ ନେଇ ଚର୍ଚ୍ଚା। ଲିଙ୍ଗରାଜ ମନ୍ଦିର ଚାରିପଟ ସୌନ୍ଦର୍ଯ୍ୟକରଣ ଉପରେ ମତ ରଖିଲେ ସେବାୟତ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକ। ଗଢ଼ି ଉଠିଛି ବେଆଇନ ନିର୍ମାଣ, ଚିନ୍ତା ବଢ଼ାଉଛି ଅସୁରକ୍ଷିତ ବିଲ୍ଡିଂ। ମାର୍ଚ୍ଚରେ ସରୁଛି ଓଡ଼ିଶାର 20ରୁ ଅଧିକ ଖଣିର ଲିଜ୍ ଅବଧି। ହଜାର ହଜାର ଲୋକଙ୍କ ପେଟ ପାଟଣା ବୁଡ଼ିବା ଆଶଙ୍କା। ଦେଶରେ ମାନ୍ଦାବସ୍ଥା ବେଳେ ଖଣି ବନ୍ଦ ପ୍ରଭାବିତ ହେବ କି ରାଜ୍ୟ ଅଭିବୃଦ୍ଧି? ଖଣି ମନ୍ତ୍ରୀ କହିଲେ ନୂଆ ନିଯୁକ୍ତି ମିଳିବ, ପ୍ରଭାବ ପଡ଼ିବନି। ହେଲମେଟ୍ ପିନ୍ଧିନଥିଲେ, ପାଖରେ ବି ନଥିଲା ଆର୍ସି ବୁକ୍, ପଡ଼ିଲା 23,000 ଟଙ୍କା ଫାଇନ୍। ଚାଲାଣ କାଟିବା ସହ ସ୍କୁଟି ଜବତ କଲା ଗୁରୁଗ୍ରାମ ଟ୍ରାଫିକ୍ ପୋଲିସ। ଗାଡ଼ିର ମୂଲ୍ୟ ହେବ 15ରୁ 18 ହଜାର। ଧୀରେ ଧୀରେ ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରାୟନ। ନୂଆ କକ୍ଷପଥରେ ପ୍ରବେଶ କଲା ଲ୍ୟାଣ୍ଡର ବିକ୍ରମ। 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ କରିବ ଅବତରଣ। ଇତିହାସ ରଚିବା ଅପେକ୍ଷାରେ ଇସ୍ରୋ। ଏବଂ ନୂଆଖାଇ ପାଇଁ ଦୁଲୁକିଲା ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇଲେ ପରିବାର ସଦସ୍ୟ। ଜୁହାର ଭେଟ ସହ ତିହାରରେ ସମସ୍ତେ ମସଗୁଲ। ଏକାଠି ନୂଆ ଖାଇଲେ ବଲାଙ୍ଗୀର ରାଜପରିବାର।